ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଉଲୁଣ୍ଡା ବନାଞ୍ଚଳ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରାପତରିଆ। ସକାଳୁ ସ୍ଥାନୀୟ ଲୋକେ ବାଘକୁ ବୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଟ୍ରାକିଂ କରିଛନ୍ତି। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ତେବେ ବାଘ ଆତଙ୍କ ଦେଖିବାକୁ ମିଳିଛି ଉଲୁଣ୍ଡାରେ। ବନାଞ୍ଚଳ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ କଲରାପତରିଆ ବାଘ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ ଆଉ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ବାଘର ଗତିବିଧି ଉପରେ ନଜର ରଖିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ସଜାଗ ଅଛନ୍ତି। ତେବେ ନିକଟସ୍ଥ ଜଙ୍ଗଲରୁ ବାଘଟି ପଳେଇ ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସୁବର୍ଣ୍ଣପୁର ଉଲୁଣ୍ଡା ମହାନଦୀ ଘାଟ ନିକଟରେ କଲରାପତରିଆ ବାଘର ଭିଜୁଆଲ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲଟି। ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟବାନ, ଯୋଉ ବାଘର ଭିଜୁଆଲ ଆମେ ଦେଖାଉଛେ, ମହାନଦୀ ଘାଟ ନିକଟରେ ବାଘଟି ବୁଲୁଛି। ଖବର ପାଇବା ପରେ ବନ ବିଭାଗ ଟ୍ରାକିଂ କରୁଛନ୍ତି। କଣ ସେଠାରୁ ଅପଡେଟ୍?
ଦେଖନ୍ତୁ ସ୍ୱାତି, ଆଜି ସକାଳୁ ସକାଳୁ ଯାହାକି ଉଲୁଣ୍ଡା ବ୍ଲକ ଚଢ଼େଇପଙ୍ଗ ମହାନଦୀ କୂଳରେ ଏକ କଲରାପତରିଆ ବାଘ ଦେଖିବାକୁ ସ୍ଥାନୀୟ ଲୋକେ ପାଇଥିଲେ। ତେବେ ଲୋକେ ଆତଙ୍କିତ ହେଇଯାଇଛନ୍ତି, ଭୟରେ ଅଛନ୍ତି। ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଟ୍ରାକିଂ କରିଛି ଏବଂ ଅନୁସନ୍ଧାନ ଚଳେଇଛି। ନିକଟସ୍ଥ ଜଙ୍ଗଲରୁ ମଧ୍ୟ ବାଘଟି ଆଇଥିବାର ସୂଚନା ଯାହା ମିଳୁଛି। ତେବେ ଲୋକମାନେ, ଆଖପାଖ ଲୋକମାନେ ଭୟରେ ଅଛନ୍ତି। ବର୍ତ୍ତମାନ ବାଘଟି କୁଆଡେ ଯାଇଛି, କଣ କରୁଛି, ତାର ଗତିବିଧି ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରୁଛି ଏବଂ ଚଳେଇଛି କରି ଖୋଜାଖୋଜି ଆରମ୍ଭ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବାଘ ଧରା ପଡିନାହିଁ। ଯାହା କଲରାପତରିଆ ବାଘଟି ସ୍ଥାନୀୟ ବନ ବିଭାଗ ଖୁବ ଜୋରରେ ଅନୁସନ୍ଧାନ ଚଳେଇଛି, ଟ୍ରାକିଂ ଚଳେଇଛି। ଯାହା ସ୍ଥାନୀୟ ଲୋକ ଠାରୁ ସୂଚନା ମିଳିଛି ଏବଂ ସ୍ଥାନୀୟ ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି, ଖୁବ ଶୀଘ୍ର ବାଘକୁ ଧରାଯିବ। ଗତିବିଧି ତାର ଲକ୍ଷ୍ୟ କରାଯାଉଛି। ତେବେ ସ୍ଥାନୀୟ ଯାହାକି ମେଟାକାନି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଅଛି ଉଲୁଣ୍ଡା ବ୍ଲକରେ, ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଅଞ୍ଚଳରେ ବେଶୀ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଅଛି। ସେଇ ଘଞ୍ଚ ଜଙ୍ଗଲରୁ ପଳେଇ ଆସିଥିବା ଯାହା ସୂଚନା ମିଳୁଛି। ମଝିରେ ମଝିରେ ଯାହାକି ପୂର୍ବ ବର୍ଷ ମଧ୍ୟ ଏଇ କଲରାପତରିଆ ବାଘ ମଧ୍ୟ ଅନେକ ଥର ଦେଖିବାକୁ ସ୍ଥାନୀୟ ଲୋକେ ପାଇଥିଲେ ଏବଂ ବନ ବିଭାଗ ମଧ୍ୟ କାବୁ କରି ଧରିଥିଲା ସେଇ ବାଘଟିକୁ। ତେବେ ଯାହା ମୋଟାମୋଟି ଭାବେ ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ବାଘକୁ ଟ୍ରାକିଂ କରାଯାଉଛି, ଖୁବ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଲୋକମାନଙ୍କୁ କହିଛନ୍ତି ଭୟ ନ ହେବା ପାଇଁ, ଏଥିରେ ଭୟ ହେବାର କିଛି କାରଣ ନାହିଁ। ଗତିବିଧି ଉପରେ ସମ୍ପୂର୍ଣ୍ଣ ରୂପେ ବନ ବିଭାଗ ଲକ୍ଷ୍ୟ କରିଛି। ସ୍ୱାତି।
ବନ ବିଭାଗ ଲକ୍ଷ୍ୟ କରୁଛି। ତେବେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅଛନ୍ତି। ସେମାନଙ୍କୁ ଜଗିବା ପାଇଁ ଅବା ଯେଉଁଭଳି ଭାବରେ ବାଘ ଆତଙ୍କ ଲୋକମାନଙ୍କ ଭିତରେ ନ ହଉ, ସେ ନେଇ ପଦକ୍ଷେପ କଣ ନେଉଛନ୍ତି ସତ୍ୟବାନ?
ଦେଖନ୍ତୁ, ସ୍ଥାନୀୟ ବନ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବନ ବିଭାଗ ପକ୍ଷରୁ ଜୋରସୋରରେ ବାଘକୁ ଟ୍ରାକିଂ କରି ଖୋଜାଖୋଜି ଆରମ୍ଭ କରିଛି ବନ ବିଭାଗ। ତେବେ ଏଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କିଛି ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଖୁବ ଜୋରରେ ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ବାଘଟିକୁ ଖୁବ ଶୀଘ୍ର ଧରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାତି।
ଯାହା ଆପଣ ସୂଚନା ଦେଉଛନ୍ତି ସତ୍ୟବାନ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଏନେଇ। ତେବେ କଲରାପତରିଆ ବାଘକୁ ଦେଖିବା ପରେ ତାକୁ ବନ ବିଭାଗ ତରଫରୁ ଟ୍ରାକିଂ କରାଯାଉଛି। ତାର ଗତିବିଧି, ତାର ସେ କେଉଁଆଡ଼େ ଯାଉଛି, କଣ କରାଯାଉଛି, ତାକୁ ଶୀଘ୍ର ଧରିବାକୁ ମଧ୍ୟ ଚେଷ୍ଟା କରାଯିବ ବନ ବିଭାଗ ତରଫରୁ। ତେବେ ନିକଟସ୍ଥ ଜଙ୍ଗଲରୁ ବାଘଟି ପଳେଇ ଆସିଥିବା ଅନୁମାନ କରାଯାଉଛି।